ମରିଯିବେ। ତେଣୁ ଦୟାକରି ଚାନ୍ଦିନୀ ସହିତ ବାହାଘର କରିବା ପାଇଁ ଅନୁମତି ଦିଅ।
ଆରେ, ତୋ ଖୁସିରେ ପରା ମୋ ଖୁସି, ମୁଁ ଆଉ ରାଜି ହେବିନି କେମିତି?
ତମେ ସତ କହୁଛ?
ଆରେ, ତୋ ଖୁସିରେ ପରା ମୋ ଖୁସି, ମୁଁ ଆଉ ରାଜି ହେବିନି କେମିତି? ଆରେ ଚାଲ, ସେ ଝିଅ ଘରକୁ ମତେ ନେଇକି ଚାଲ, ତାଙ୍କ ସହିତ ମୁଁ ବାହାଘର ବିଷୟରେ ମୁଁ କଥା ହେବି।
ଠିକ ଅଛି, ଚାଲ ବାପା, ମୁଁ ତମ ଘରକୁ ନେଇଯିବି, ଚାଲ।
ହେ ଭଗବାନ, ଏମିତି କଷ୍ଟ ମୁଁ ସହିପାରୁନି। ରୋଗଟା ଯେମିତି ବଢିବାକୁ ଲାଗୁଛି ଯେ କମିବାର ନାଁ ଧରୁନି। ହେ ବିକାଶ, ବିକାଶ, ହେ ବିକାଶ, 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 ତୁ ପୁରା ମେଡିକାଲ ଯାଇଥିଲୁ, ଡକ୍ଟର କଣ କହିଲେ?
ଡକ୍ଟର ଆଉ କଣ କହିବେ ବାପା, ଏମଆରଆଇ ରିପୋର୍ଟରୁ ଜଣା ପଡ଼ିଲା ଆପଣଙ୍କ ପାକସ୍ଥଳୀରେ ଗୋଟେ ଟ୍ୟୁମର ଅଛି।
ତାହେଲେ ତ ହେ ବିକାଶ, ମୁଁ ବଞ୍ଚି ପାରିବିନି ରେ, ମୁଁ ମରିଯିବି, ମୁଁ ମରିଯିବି।
ଡକ୍ଟର କହିଛନ୍ତି ଅପରେସନ ହେଲେ ତମେ ପୁରା ଠିକ ହେଇଯିବ। ହଁ ବାପା, ତମେ ପୁରା ଠିକ ହେଇଯିବ।
ଅପରେସନ? ଅପରେସନ ପାଇଁ ତ ବହୁତ ଗୁଡ଼ାଏ ଟଙ୍କା ଦରକାର।
ହଁ ବାପା, ଏଥିପାଇଁ ଆମକୁ 1.5 ଲକ୍ଷ ଟଙ୍କା ଦରକାର।
1.5 ଲକ୍ଷ ଟଙ୍କା? ଏତେ ଟଙ୍କା? ଏ ବିକାଶ, ଏତେ ଟଙ୍କା କିଏ ଦେବେ? ନା, ମୁଁ ମରିବା ବୋଧେ ନିଶ୍ଚିତ ହେଇଗଲାଣି।
ତମେ ଚିନ୍ତା କରନି ବାପା, ଯେମିତି ହେଲେ ବି ମୁଁ ଟଙ୍କାଟା ନିଶ୍ଚୟ ଯୋଗାଡ଼ କରିବି। ହଁ ବାପା, ନିଶ୍ଚୟ ଯୋଗାଡ଼ କରିବି।
କିଏ ଦେବ ତତେ ଏତେ ଗୁଡ଼ାଏ ଟଙ୍କା?
ବିଜୁଳି ଯୋଉ ହାରଟା ପିନ୍ଧିଛି, ଏଇଟା ବନ୍ଧା ରଖିଲେ ଆମକୁ ଆରାମରେ 1.5 ଲକ୍ଷ ଟଙ୍କା ହେଇଯିବ। ଏଇଟା ବନ୍ଧା ରଖି ଆମେ ପଇସା ଆଣିବା।
ମୁଁ ଶୁଣିପାରିବିନି, ଆଉ ଥରେ କହିଲ।
ବାପାଙ୍କ ଅପରେସନ ପାଇଁ ଆମକୁ ଯେମିତି ହେଲେ ବି 1.5 ଲକ୍ଷ ଟଙ୍କା ଦରକାର। ତେଣୁ ମୁଁ କଣ କହୁଥିଲି କି ସେ ହାରଟା ବନ୍ଧା ରଖି ଆମେ ପଇସା ଆଣିବା, ଆଉ କିଛି ଦିନ ପରେ ମୁଁ ଯାଇ ତାକୁ ନେଇ ଆସିବି।
ତାହେଲେ ଭଲ ଯୋଜନା ଚଲେଇଛ ନାଇଁ? ମୋ ହାର ବନ୍ଧା କରି ଆଉ ସେଇ ଟଙ୍କା ତମ ବାପା ଭଲ ଏଇ କଥା କହିବାକୁ ତମକୁ ଲାଜ ଲାଗେନି? ଆରେ ହାର କଣ, ଟଙ୍କାଟିଏ ବି ଦେଇପାରିବିନି।
ଯଦି ଅପରେସନ ନ ହବ ତାହେଲେ ବାପା ମରିଯିବ।
ତମ ବାପା ମରିଗଲେ ମୁଁ ମରିଯାଉଛି ନା ବୁଡ଼ି ଯାଉଛି ମ?
ବିଜୁଳି, ଏ ତମେ କଣ କହୁଛ?
ଆଉ କେମିତି କହିଥାନ୍ତି, କେମିତି କହିଥାନ୍ତି? ଏଇ ହାର ତମର ନୁହଁ, ଏଇ ହାର ମତେ ମୋ ବାପା ଘର ଲୋକ ଦେଇଛନ୍ତି। ଆଉ ଏଇ ଦୁନିଆ ଭାସିଗଲେ ବି ଏଇ ହାର ମୁଁ କାହାକୁ ଦେଇପାରିବିନି। ହଁ, ମୁଁ କାହାକୁ ଦେଇପାରିବିନି।
ବିଜୁଳି, ମୋ କଥା ଟିକେ ଶୁଣ।
ତାପରେ ବିକାଶ, ସେ କଣ କହି ଚାଲିଗଲା ତୁ ଶୁଣି ପାରିଲୁ ତ?
ତମେ ଚିନ୍ତା କରନି ବାପା, ଯେମିତି ହେଲେ ବି ମୁଁ ଟଙ୍କାଟା ନିଶ୍ଚୟ ଯୋଗାଡ଼ କରିବି। ହଁ ବାପା, ନିଶ୍ଚୟ ଯୋଗାଡ଼ କରିବି। ଚାଲନ୍ତୁ ବାପା, ଭିତରକୁ ଯାଇ ଟିକେ ବିଶ୍ରାମ ନେବେ ତ, ଚାଲନ୍ତୁ।
ଲୋକମାନେ କହିବେ ଏଇଟା ସେ ଭୂତନାଥ ଖଡ଼ିଆର ଘର। ଘରେ କିଏ ଅଛନ୍ତି ନା ନାହିଁ? ଭୂତନାଥ ବାବୁ, ଭୂତନାଥ ବାବୁ।
ଆଜ୍ଞା, ମୁଁ ହଉଛି ସେ ଭୂତନାଥ ପାଇକ।
ମୁଁ ଧର୍ମପଦ ପାଇକ।
ହେଲେ ଆଜ୍ଞା, ସକାଳୁ ସକାଳୁ ମୋ ଘରେ ଆସିବା କେମିତି ହେଲା, ମୁଁ ତ କିଛି ବୁଝିପାରୁନି।
କଥା କଣ କି, ଆପଣଙ୍କ ଭାଣିଜୀକୁ ମୋ ପୁଅ ଭଲ ପାଏ।
ଆଜ୍ଞା, ଆପଣଙ୍କ ପୁଅ ନା ଜଗା? ସେଇ ଜଗା 2-4 ଦିନ ଏଇଠିକି ଆସିଛି ନା?
ହଁ, ଆପଣଙ୍କ ଭାଣିଜୀକୁ ମୋ ପୁଅ ଜଗା ବାହା ହବାକୁ ଯାଏ, ତେଣୁ ସେ ପ୍ରସ୍ତାବ ନେଇ ତମ ପାଖକୁ ଆସିଛି।
ଆଜ୍ଞା, ପିଲା ଦିନରୁ ତା ବାପା ମା ମରି ଯାଇଛନ୍ତି। ସେଦିନରୁ ତା ବାପା ମା ସବୁ କିଛି ମୁଁ। ଆପଣ ଯଦି ମୋ ଭାଣିଜୀକୁ ବୋହୂ କରିନେବାକୁ ଚାହୁଁଛନ୍ତି, ତାହେଲେ ମୁଁ କାହିଁକି ମନା କରିବି ଆଜ୍ଞା?
ତାହେଲେ ଆପଣ ମୋ କଥାରେ ରାଜି?
କଣ କହିଲେ ଆଜ୍ଞା? କଣ କହିଲେ? ଆପଣ ପରି ଲୋକଙ୍କ ସହିତ ମୋ ବନ୍ଧୁ ବାନ୍ଧିବା ଇରେ କୋଉ ଶଳା ମନା କରିବେ କହିଲେ? ମୁଁ ତ ଏକଦମ ରାଜି। ହେଲେ ଆଜ୍ଞା, ଏ ବାହାଘର ପୁଣି କେବେ କରିବା?
ଗୋଟେ ଭଲ ଲଗ୍ନ ଦେଖି ମୁଁ ଖବର ଦେବି, ସେଇଦିନ ବାହାଘରଟା ସାରିଦେବା।
ହଉ।
ତାହେଲେ ମୁଁ ଆସୁଛି। ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର। ରହିଯାଆନ୍ତୁ ଆଜ୍ଞା, ରହିଯାଆନ୍ତୁ। କିଛି ନହେଲେ ତ ନାହିଁ, ଟିକେ ଚା ତ ପିଇକି ଯାଆନ୍ତୁ।
ନାଇଁ, ଏସବୁ କିଛି ମୋର ଦରକାର ନାହିଁ। ଯାହା ହବ ସେଇ ବାହାଘର ଦିନ। ତାହେଲେ ମୁଁ ଆସୁଛି, ନମସ୍କାର।
ହଁ, ନମସ୍କାର, ନମସ୍ତେ। ଇରେ ଶଳା, ମୋ ଭାଣିଜୀର କି ଭାଗ୍ୟ ବେ! ଏକାଥରକେ ସେଇ କୋଟିପତି ଘରର ବୋହୂ ହବାକୁ ଯାଉଛି। ଏଇ ଖୁସି ଖବରଟା ମୋ ଭାଣିଜୀକୁ ଜଣେଇ ଦେ। ଆସୁ, ଆଉ ମୋ ଭାଣିଜୀକୁ ନିଶ୍ଚୟ ଜଣେଇ।
ଅପା ଲୋ, ଏ ଅପା, ତୋ ଭାଗ୍ୟକୁ ମାନିବାକୁ ପଡ଼ିବ ଲୋ। ପୁଣି ଘରେ ବନେଇବାକୁ ତୋ ପିଲା ଚଲେଜ ନଉଛି। କହିଲୁ, ତତେ କେମିତି ଲାଗୁଛି?
ସେ କଥା ମୁଁ କହିପାରିବିନି, ମତେ ଭାରି ଲାଜ ମାଡୁଛି।
ହେ, ଏଟା ଭୁଲ ହେଇଗଲା ବା। କନ୍ୟା ହେବାକୁ ତୁ ରେଡି ହେଇଯା ହେଲା।
ମୋ ଭାଣିଜୀ କେମିତି ଭୁଲ ହେବନି? ବଡ଼ ଘର ବୋହୂ ହେବି ବୋଲି ମୋ ଭାଣିଜୀର ମନ ପୁରା ସକ ସକ ହେଇଗଲାଣି ନା।
ମାମୁଁ, ଭଗବାନ ଆଜି ମୋ ଡାକ ଶୁଣିଛନ୍ତି। ଯାହା ହଉ ମାମୁଁ, ସେଇଥିପାଇଁ ଠାକୁର ଘରକୁ ଯାଇ ମୁଁ ମୁଣ୍ଡିଆଟେ ମାରି ଆସୁଛି। ମାମୁଁ, ଆସୁଛି ତ, ରୋଷେଇ କରିଥିବ ହେଲା, ଆସୁଛି।
ଭାଗ୍ୟ ଭଲ ଅଛି ରେ ମା।
ହଉ, ଠିକ ଅଛି।
ଯା ଯା, ତୋ ଭାଗ୍ୟ ଭଲ ତ ଯାଉଛି ଯା। ମୋ ଭାଣିଜୀର ମନ ପୁରା ଖୁସିରେ ପାଖରେ।
ମୁଁ ବି ତ ଖୁସିରେ ବାପା।
ଇଲୋ, ତୋର ପୁଣି କଣ ଫାଟିଲା କିଲୋ?
ଭାଣିଜୀ ସେଇ କୋଟିପତି ଘରେ ବୋହୂ ହବ, ଆଉ ମୁଁ ତୋ ଝିଅ କଣ ଭିକାରୀ ଭାବି ଏଇଆ ନାହିଁ।
ଇରେ, ତୋ ଭାଗ୍ୟ ଥିଲା, ସେଇ କୋଟିପତି ଘରର ପୁଅକୁ ପଟେଇଲା। ତୋର ତ ଭାଗ୍ୟ ନାହିଁ, ତୁ କଣ କରିବୁ ଲୋ?
ମୁଁ କିନ୍ତୁ ସେ ଭାଗ୍ୟକୁ ବଦଳାଇ ଦେବି ବାପା। ଉପଜରେ ମୁଁ ସେଇ ଘରେ ବୋହୂ ଚାହେଁ।
ଏ ପୁଣି କେମିତି ସମ୍ଭବ ଲୋ? ତାର ପରା ନିର୍ବନ୍ଧ ସରିଲାଣି, ସରିଲାଣି।
ବାପା, ମୁଁ କିନ୍ତୁ ଜଗତକୁ ବାହାରିବି। ଯଦି ଜଗତ ବାହାଘର ନ ହୁଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି ବାପା, ଆତ୍ମହତ୍ୟା।
ଇଲୋ ମା, ଇଲୋ ନନ୍ଦିନୀ ଲୋ। ଇଏ ଏଇ ଟୋକିଟା ପୁରା ପାଗିଳି ହେଇଗଲା ନା କଣ? ସେଇଠି ପରା ଚାନ୍ଦିନୀ ବାହା ହେଇକି ଯିବ। ରେ, ଏଇରେ କଥାଟା ହେବେ ମୋ ମୁଣ୍ଡକୁ ଢୁକିଲା। ବାଣିଜି ଯେତେ ହେଲେ ବି ପର ଝିଅ। ଇରେ ମୋ ଝିଅ ଥାଉ ଥାଉ ମୋ ଭାଣିଜୀ ସେଇ କୋଟିପତିର ବୋହୂ ହବ? ନାଇଁ ରେ, ମୁଣ୍ଡଟାକୁ ଟେଳେଇବାକୁ ପଡ଼ିବ। କଣ ଗୋଟେ କେହି କାଇଦା କରି ମୋ ଭାଣିଜୀ ବଦଳରେ ମୋ ଝିଅକୁ ସେ ଭୋଳ ଘରେ ବାହା କରିବାକୁ ହବ। ତେବେ ସିନା ହେବି ସେଇ କୋଟିପତିର ସମୁଦି। ଯାଉଛି, କଣ ଗୋଟେ ଉପାୟ କରିବି ନା। ଯାଉଛି, ଯାଉଛି, ଯାଉଛି।
ମୁଁ ଶୁଣିଲି ତମେ ସେ ଭୂତନାଥ କାଳିଆର ଝିଅକୁ ଏ ଘରେ ବୋହୂ କରି ଆଣିଛ।
ହଁ, ଖାଲି ସେତିକି ନୁହେଁ, ବାହାଘର ଡେଟ୍ ବି ଫାଇନାଲ ସରିଛି।
କିନ୍ତୁ ମତେ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି?
ମତେ ଯାହା ଠିକ ଲାଗିଲା ତାହା କରିଲି। ଏକଥା ପଚାରିବ ତମେ କିଏ?
ମୁଁ ତମ ସ୍ତ୍ରୀ ଆଉ ଜଗତର ମା।
ମୁଁ ଜଗତର ମା ନୁହଁ, ତୋର ସାବତ ମା। ସେଥିପାଇଁ ତୁ ତା ସୁଖ ଦେଖିପାରୁନୁ। ଆଉ ଜଗତ ଯୋଉ ଝିଅକୁ ଇଚ୍ଛା କରିବ, ସେ ଝିଅ ହିଁ ଏ ଘରର ବୋହୂ ହବ। ଏଇ ବାହାଘରରେ କେହି ବି ଅଟକାଇ ପାରିବେନି। ଆସୁଛି।
ତମେ ବି ଭୁଲି ଯାଉଛ ଧର୍ମପଦ ପାଇକରାୟ। ମୋ ନାଁ ହଉଛି ରାଜେଶ୍ୱରୀ ପାଇକରାୟ। ଏ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ମୁଁ। ଆଉ ଜଗତ ମୋ ସାବତ ପୁଅ, ଆଉ ବିଭ୍ରାଟ ମୋ ନିଜ ପୁଅ। ତା ଖୁସି ପାଇଁ ଯାହା ବି କରିପାରେ। ଆଉ ତମେ ସେ ଝିଅକୁ ଏ ଘରେ ବୋହୂ କରି ଆଣୁଛ କେମିତି? ମୁଁ ବି ଦେଖିବି। ହଁ, ମୁଁ ବି ଦେଖିବି।
ହେ ଭଗବାନ, ବାପାକୁ ସିନା କହିଦେଲି ଯେମିତି ହେଲେ ବି 1.5 ଲକ୍ଷ ଟଙ୍କା ଆଣିବି ବୋଲି, କିନ୍ତୁ ଏ 1.5 ଲକ୍ଷ ଟଙ୍କା ମତେ କିଏ ଦେବେ? ଆରେ କିଏ ଦେବେ ମତେ 1.5 ଲକ୍ଷ ଟଙ୍କା? ଆରେ କିଏ?
ଇରେ କିଏ ଶଳା? କିଏ? ଇରେ ବିକାଶ ତୁ? ଇରେ ତୋ ଦେହଟା ଏମିତି ଜାଳୁନାଳ ହେଇଯାଇଛି, ତୁ ଚୋର କପିଳା ପରି ହଉଛୁ କାହିଁକି?
ମଉସା, ମୁଁ ଆଜି ଗୋଟେ ବହୁତ ବଡ ଅସୁବିଧାରେ ପଡିଯାଇଛି। ମୁଁ କଣ କରିବି, ମୁଁ କିଛି ଭାବି ପାରୁନି।
କଣ ହେଇଛି କହିଲେ ସିନା ମୁଁ ଜାଣିବି। ମୁଁ କେମିତି ଜାଣିବି?
ମଉସା, ମୋ ବାପାଙ୍କର ଗୋଟିଏ ବହୁତ ବଡ ବେମାର ହେଇଛି, ଆଉ ଡକ୍ଟର କହିଛନ୍ତି ଅପରେସନ ନହେଲେ ମୋ ବାପାଟା ମରିଯିବ। ଆଉ ଏଥିପାଇଁ ମତେ 1.5 ଲକ୍ଷ ଟଙ୍କା ଦରକାର।
ଏଇଆ ନା?
ହଁ ମଉସା।
ଏଇ ଶଳାର ତ ଫାଟିଛି। ଇଏ ବଡ଼ ଭଳିଆ କାମ କରିବୁ। ଆଚ୍ଛା ହଉ, ଆଚ୍ଛା ହଉ, ମୁଁ ତତେ 1.5 ଲକ୍ଷ ଟଙ୍କା ଦେବି, କିନ୍ତୁ ୟା ବଦଳରେ ମୋର ଗୋଟେ କାମ କରିବାକୁ ପଡ଼ିବ। କଣ କରିବୁ?
କୁହନ୍ତୁ ମଉସା, ମୁଁ ଆପଣଙ୍କର ସବୁ କାମ କରିବି, କିନ୍ତୁ ମୋର ଟଙ୍କା ଦରକାର।
ତାହେଲେ ଶୁଣ, ଆସନ୍ତା 20 ତାରିଖରେ ମୋ ଭାଣିଜୀ ଚାନ୍ଦିନୀର ବାହାଘର। ସେ ବାହା ବେଦୀରେ ଯାଇ ସମସ୍ତଙ୍କ ଆଗରେ କହିବୁ ଚାନ୍ଦିନୀକୁ ତୁ ଭଲ ପାଉ ବୋଲି, ଆଉ ତମ ଦୁଇ ଜଣଙ୍କର ସମ୍ପର୍କ ଅଛି, ଆଉ ତୋ ରକ୍ତରେ ସେ ଗର୍ଭବତୀ ହେଇଥିଲା ବୋଲି କହିବୁ। ବାସ୍, ଏତିକି କହିବୁ, କାମଟା ଶେଷ।
କିନ୍ତୁ ମଉସା, ଏସବୁ କହିଲେ କଣ ହବ?
ଚାନ୍ଦିନୀର ବାହାଘର ଭାଙ୍ଗି
ନାଇଁ, ମୁଁ ଟଙ୍କା ପାଇଁ ଗୋଟେ ନିରୀହ ଝିଅର ଜୀବନକୁ କେବେ ନଷ୍ଟ କରିପାରିବିନି।
କରିପାରିବୁନି? ତାହେଲେ ମୁଁ କାହିଁକି ଟଙ୍କା ଦେବି?
ଯଦି ଅପରେସନ ନ ହବ, ତାହେଲେ ମୋ ବାପା ମରିଯିବ।
ମୋ
ମରିଯାଆନ୍ତୁ।
ବାପା କହିଲେ ମୋ କଣ ହାନି ଯାଉଛି? ଯା, ଆଉ କଣ ଅଲଗା ଜାଗାରେ ଟଙ୍କା ଯୋଗାଡ଼ କରିବି। ମୁଁ ଚାଲିଲି ରେ ବାପା।
କୁହନ୍ତୁ ମଉସା, ମତେ ଟଙ୍କା ଦିଅନ୍ତୁ। ଆପଣ ଯାହା କହିବେ ମୁଁ ନିଶ୍ଚୟ କରିବି। ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୋ ଜୀବନକୁ ବି ଦେଇ।
ଇଏ ତୋର ଏତେବେଳକୁ ପାଟି।
ତାହେଲେ ମତେ ଟଙ୍କା ଦିଅନ୍ତୁ ମଉସା।
ଆଉ ନା, ମୁଁ କଣ ଏତେ ଭକା? କାମ ନ ହଉନୁ ମାରିଦେବି। ଆଗ କାମ ହଉ, ପଛରେ ପଇସା ନେବୁ। ମନେ ରଖ, ଆସନ୍ତା 20 ତାରିଖ ଦିନ।
ଏ ଭଗବାନ, ମତେ କାହିଁକି ଏତେ ବଡ ପରୀକ୍ଷାରେ ପକେଇ ଦଉଛ? ଟଙ୍କା ପାଇଁ ମୁଁ ଗୋଟେ ନିରୀହ ଝିଅର ଜୀବନକୁ ନଷ୍ଟ କରିବାକୁ ଯାଉଛି। ଆରେ ନା, ମୋର କିନ୍ତୁ ଟଙ୍କା ଦରକାର। ଟଙ୍କା ପାଇଁ ଆଜି ମୁଁ ସବୁ କିଛି କରିପାରିବି। ଆରେ ୟେସ୍।
ଆରେ ଚାଲ, ଏ ସବୁ କେମିତି କରିବୁ ସେ ଆଇଡିଆ ମୁଁ ତମକୁ। ଏଠି କିଏ ଶୁଣିଦେଲେ ସବୁ ଘର ପଳେଇଯିବ।
ଚାଲନ୍ତୁ।
ଆସନ୍ତା ତାରିଖ 21 ମଙ୍ଗଳବାର ଦିନ ବେଲଗାଁ ବଜାର ଉପଲକ୍ଷେ ହବାକୁ ଯାଉଥିବା ନାଟକ ଦାମଗୁରୁ ଦରବେଶଙ୍କ ନାଟକ ମଞ୍ଚସ୍ଥ ହବ। ପରଦା ପାତ୍ରପଡ଼ ଗ୍ରାମର ନାଟକ ଭଲ ପାଇ ଭୁଲି ପାରୁନି, ଭଲ ପାଇ ଭୁଲି ପାରୁନି, ଏଇ ନାଟକ ମଞ୍ଚସ୍ଥ ହବ ବେଲଗାଁ ବଜାର ଉପଲକ୍ଷେ ଆସନ୍ତା 21 ତାରିଖ ମଙ୍ଗଳବାର ଦିନ।
ଏଇ ବୟସରେ ସବୁ ଝିଅମାନଙ୍କର ଗୋଟିଏ ସ୍ୱପ୍ନ ଥାଏ, ଗୋଟେ ଭଲ ପିଲାକୁ ଭଲ ପାଇ ତାକୁ ବାହା ହବାକୁ। ମୁଁ କିଛି ନୁହେଁ, ମୋ ଧାରା ସବୁଠୁ ନିଆରା। ଆଜିକାଲି ପ୍ରେମ ତାଙ୍କ ପାଖରୁ ମୁଁ ତମେ ଲୋକ ସେମିତି ଅଭ୍ୟାସ। ସେମିତି କମଲା ଜି ମୋ ପ୍ରେମ ପାଇଁ ପୁରା ପାଗଳ ହେଇଯାଇଛି। ତାକୁ ଗୋଟିଏ ସୁନା ହାର କହିଥିଲି, ଦେଖିବା ସେ ଆଣୁଛି ନାହିଁ।
ଆରେ ନନ୍ଦିନୀ, ତମେ ଏଠି?
Oh my sweetheart! କମାଲ, ତମେ ଆସିଗଲ? ମାଇ ଡାର୍ଲିଂ, ଏଇ ଦେଖୁନ, କେତେ ଅପେକ୍ଷା କରି କରି କେମିତି ବ୍ୟସ୍ତ ପଡ଼ିଲିଣି। ମତେ ଲାଗୁଥିଲା ତମେ ଆଉ ଆସିବନି।
ଓହୋ ନନ୍ଦିନୀ, ତମ ଛଡ଼ା ମୋର କିଏ ଅଛି ଯେ ମୁଁ ତୁମ ପାଖକୁ ନ ଆସି ଅନ୍ୟ କାହା ପାଖକୁ ଯିବି? ଆରେ, ତମେ ହଉଛ ମୋ ମନ ପ୍ରାଣ ସବୁ କିଛି। ତମ ପ୍ରେମ ପାଇଁ ତ ଆଜି ମୁଁ ଏ ଦୁନିଆରେ ବଞ୍ଚିଛି।
ମୁଁ ବି ସତ କହୁଛି କମାଲ, ତମକୁ ନ ପାଇଲେ ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ହେଲେ ଡାର୍ଲିଂ, ମୁଁ ତମକୁ ଗୋଟେ ଛୋଟିଆ ଜିନିଷ କହିଥିଲି, ତମେ ଆଣିଛ ନା?
କଥା କହୁଛ ନା?
ଆଣିଛ?
ଆରେ, ତମେ କହିବ, ମୁଁ